ହିସାବ ମାଗିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସବୁ ରାଜ୍ୟର ପିସିସି ସଭାପତି ଏବଂ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକାଇ ଦେଇଥିବା ଟାସ୍କର ହିସାବ ମାଗିଛନ୍ତି। ଏହାସହ ନିର୍ବାଚନ ରଣନୀତି ନେଇ ଆଲୋଚନା ମଧ୍ୟ ହୋଇଛି। ଟିକଟ ବଣ୍ଟନ, ମେଣ୍ଟ ବନ୍ଧନ ଏବଂ ସାଂଗଠନିକ ସ୍ଥିତିର ସମୀକ୍ଷା କରିଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତା ସହ ଫେବ୍ରୁଆରୀ ଶେଷ ସୁଦ୍ଧା କଂଗ୍ରେସ ଟିକଟ ବଣ୍ଟନ କରିବ ବୋଲି ଜଣାବି ପଡ଼ିଛି।
ଏଥର ପକ୍କା, ଫେବ୍ରୁଆରୀ ଶେଷ ସୁଦ୍ଧା କଂଗ୍ରେସ ସବୁ ପ୍ରାର୍ଥୀ ଘୋଷଣା କରିବ। ଦିଲ୍ଲୀରେ ବସିଥିଲା କଂଗ୍ରେସର ରୁଦ୍ଧଦ୍ୱାର ବୈଠକ। କାମର ହିସାବ ମାଗିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ୱାର ରୁମ୍ରେ ଗୋଟିଏ ପରେ ଗୋଟିଏ ରାଜ୍ୟର ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ବୈଠକ ଚାଲିଥିଲା। ବୈଠକରେ ଟିକେଟ ବଣ୍ଟନ, ଗଠବନ୍ଧନ ଓ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟ ପିସିସି କମିଟି କରିଛି ତାର ହିସାବ ମଧ୍ୟ ମାଗିଥିଲେ ରାହୁଲ। ଏହାସହ ରାହୁଲ ଗାନ୍ଧୀ ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ, ତାଙ୍କୁ ତିନୋଟି ସ୍ଥାନରେ ଆସିବା ପାଇଁ ପ୍ରସ୍ତାବ ଦେଇଛି ପିସିସି। ଜୟପୁର, ବରଗଡ଼ ଓ ବାଲେଶ୍ୱରରେ କାର୍ଯ୍ୟକ୍ରମ ପାଇଁ ପିସିସି ଯୋଜନା କରିଛି।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ନିଆଗଲା, ସବୁ AICC ତରଫରୁ ଯେଉଁ ସବୁ କମିଟି ଫମିଟି ଫର୍ମେସନ୍ କରିବାକୁ ଦିଆଯାଇଥିଲା ତାହା କରାଯାଇଛି କି ନାହିଁ, ବୁଥ୍ କମିଟିରୁ ଆରମ୍ଭ କରି PCC committee ପର୍ଯ୍ୟନ୍ତ ସେ ବିଷୟରେ ସମୀକ୍ଷା କରାଗଲା। ତା ଛଡ଼ା ଇଏ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି, କ'ଣ ହେବା ଦରକାର, କ'ଣ କରାଯିବ ସେ ବିଷୟରେ ଆଲୋଚନା ହେଲା। ତାପରେ ଏଇ ମାସ ଶେଷ ସୁଦ୍ଧା କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବା ପାଇଁ କୁହାହେଲା।
ଏଥିସହିତ ଲକ୍ଷ୍ମଣ ରେଖା ଟାଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ନିର୍ବାଚନରେ ଲଗାତାର ତିନିଥର ହାରିଥିଲେ ନେତାଙ୍କୁ ଏଥର ଟିକେଟ ମିଳିବନି। ଏମିତି ହେଲେ କଂଗ୍ରେସର ପୂର୍ବ ପ୍ରାର୍ଥୀମାନେ ଟିକେଟ ପାଇବେ ତ? ତେବେ ଅନେକ ବରିଷ୍ଠ ନେତା କମ୍ ଭୋଟରେ ହାରିଥିବାରୁ ସେଭଳି କ୍ଷେତ୍ରରେ ଜିତିବା ଆଶାକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପିସିସି ଉପସଭାପତି ଅନନ୍ତ ସେଠୀ।
ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍କୁ ମୁଁ ସ୍ୱାଗତ କରୁଛି। ବାସ୍ତବିକ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କର ଚିନ୍ତାଧାରାଟାକୁ ସେ ଆଜି ଟ୍ୱିଟ୍ରେ ପଠାଇଛନ୍ତି। ଯେଉଁମାନେ ତିନିଥର ହାରିଛନ୍ତି ତାଙ୍କୁ ଟିକେଟ୍ ଦେବା ଉଚିତ ନାହିଁ, ତାଙ୍କୁ ଦଳର କାର୍ଯ୍ୟରେ ସଂଗଠନ ଦାୟିତ୍ୱରେ ତାଙ୍କୁ ରଖିବା ଦରକାର। କାରଣ ତିନିଥର ଲୋକଙ୍କ ପାଖରେ ହାରିଲେ ଲୋକ ଆଉ ବିଶ୍ୱାସକୁ ନେଉନାହାନ୍ତି।
ଯେତେବେଳେ ପ୍ରଥମ ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି ବୈଠକ ବସିଥିଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ ନୀତି ଧାରଣ କରାଯାଇଥିଲା, କେଉଁ ଆଧାରରେ ଆମେ ଆଗାମୀ ନିର୍ବାଚନରେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନେ ବଛାଯିବ। ସେଥିରେ ତିନି ଟର୍ମରେ ଲଗାତାର ଭାବରେ ତିନି ଟର୍ମ କଥା ଉଠିଥିଲା, କିନ୍ତୁ ସେଟା ଏକାଧିକ ବାର ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ ପ୍ରାର୍ଥୀ କରାଯିବ ନାହିଁ।
ଆଉ ମାତ୍ର 2 ମାସ ନିର୍ବାଚନ ରହିଲା। ଏଥର କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, କିନ୍ତୁ ଦଳର କଟକଣା ନେତାଏ ମାନିବେ ତ, ତାହା ହିଁ ପ୍ରଶ୍ନ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।